ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu Study Point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ କରୁଥିବ। ସମସ୍ତେ ଜାଣିଛ ସେପ୍ଟେମ୍ବର 9 ତାରିଖରେ ବୃତ୍ତି ପରୀକ୍ଷା, ତ ସେଥିପାଇଁ ଟିକେ ଭଲ ଭାବରେ ପଢ଼ାପଢ଼ି କରୁଥିବ। ସେଥିପାଇଁ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବିଭାଗର ଗୋଟିଏ ଟପିକ୍ ନୂଆଖାଇ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ଶୁଖିଲା ପତ୍ରର କଥା, ତ ଏହି କ୍ଲାସ୍ରେ ଆମେ ଦେଖିବା ନୂଆଖାଇ। ନୂଆଖାଇ କେଉଁ ଦିନ ପାଳନ କରାଯାଏ? ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ। ତ କ'ଣ ହେବ ରାଇଟ୍ ଆନ୍ସର୍? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଏ। ସମସ୍ତେ ମନେ ରଖିଥାଅ, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ଗଣେଶ ପୂଜା। ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? କହିଲି ଗଣେଶ ପୂଜା। ନୂଆଖାଇ ପ୍ରବନ୍ଧର ଲେଖକ କିଏ? ସନାତନ ପଣ୍ଡା, ମନୋଜ ଦାସ, ଡକ୍ଟର ରମେଶ ପତ୍ରୀ, ବିପିନ ବିହାରୀ ବିଶି। ସମସ୍ତେ ଜାଣିଛ ନୂଆଖାଇ ପର୍ବର, ନୂଆଖାଇ ପାଠର ଲେଖକ ହେଉଛନ୍ତି ବିପିନ ବିହାରୀ ବିଶି। ନୂଆଖାଇ ପର୍ବ ପାଳନ ଦ୍ୱାରା ସମସ୍ତଙ୍କ ମନରୁ କେଉଁ ଭାବ ଅପସରିଯାଏ? ବାଦ ବିବାଦ, ମାନ ଅଭିମାନ, ରାଗରୁଷା, ନା ହିଂସା, ଦ୍ୱେଷ, ପରିଶ୍ରୀକାତରତା, ନା ଈର୍ଷା, ଅସୂୟା, ଅସହିଷ୍ଣୁତା, ପ୍ରତିଦ୍ୱନ୍ଦିତା ଓ ପ୍ରତିଯୋଗିତା। ତ କ'ଣ ହେବ ରାଇଟ୍ ଆନ୍ସର୍? ବାଦ ବିବାଦ, ମାନ ଅଭିମାନ, ରାଗରୁଷା ସବୁ ଲିଭାଇଯାଏ ନୂଆଖାଇ ପର୍ବ ପାଳନ ଦ୍ୱାରା। ନିମ୍ନରେ ଥିବା କେଉଁ ପଦଟି ଠାକୁରଙ୍କ ଭୋଗକୁ ବୁଝାଏ? ପରିଷଦ, ପ୍ରାସାଦ, ବିଷାଦ, ପ୍ରସାଦ। ସମସ୍ତେ ଜାଣିଛ ଠାକୁରଙ୍କ ଭୋଗ ମାନେ କ'ଣ? ପ୍ରସାଦ ହେଲା। ପ୍ରାସାଦ ହେଲେ କ'ଣ? ରାଜାଙ୍କ ଉଲ୍ଲାସ, ଯେଉଁ ରାଜାମାନେ ବାସ କରନ୍ତି। ଆଉ ବିଷାଦ ହେଲେ କ'ଣ? ଦୁଃଖ। ଆଉ ପରିଷଦ ମାନେ ଯେଉଁ ଯେତେବେଳେ ଯେଉଁ ଡ୍ରେସ୍ ପରିଷଦ, ସରି ପରିଷଦ ମାନେ ଯେଉଁ ମନ୍ତ୍ରୀ ପରିଷଦ, ଯେଉଁ ବିଧାନ ପରିଷଦ, ସେଇଟା ହେଉଛି ପରିଷଦ, ଯେଉଁ ମିଟିଂ ବସିବେ। ନର ଶବ୍ଦରୁ ଯେଉଁ ଅର୍ଥରେ ନାରୀ ଶବ୍ଦ ହୁଏ, ଶିକ୍ଷକ ଶବ୍ଦରୁ ସେହି ଅର୍ଥରେ କ'ଣ ହେବ? ଶିକ୍ଷୟିତ୍ରୀ, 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 ଶିକ୍ଷୟିତ୍ରୀ। ତ ସମସ୍ତେ ଜାଣିଛ ନରର ନାରୀ, ଶିକ୍ଷକର ଶିକ୍ଷୟିତ୍ରୀ। ତ ଶିକ୍ଷୟିତ୍ରୀ କ'ଣ କେଉଁଟା ହେଇଯିବ, କେଉଁଟା ଠିକ୍ ହେବ? ଶିକ୍ଷୟିତ୍ରୀ ହେଲା, ଡି ହେଇଯିବ ରାଇଟ୍ ଆନ୍ସର୍। ଦେଖିଦେ ତ ଭଲରେ ଟିକେ। ନୂଆଖାଇ ପର୍ବରେ କେଉଁ କେଉଁ ଦେବତାକୁ ପୂଜା କରାଯାଏ? ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀ, ଲକ୍ଷ୍ମୀ ଓ ନାରାୟଣ, ଦୁର୍ଗା ଓ ସମଲେଇ, ଗଣେଶ ଓ ସରସ୍ୱତୀ। ତ ସମସ୍ତେ ଜାଣିଛ ନୂଆଖାଇ ପର୍ବରେ ଘରର ଇଷ୍ଟ ଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ସାନମାନେ ବଡ଼ମାନଙ୍କୁ, ବଡ଼ମାନେ ସାନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଭଉଣୀ ଭାଇମାନଙ୍କୁ। ସମସ୍ତେ ଜାଣିଛ ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରନ୍ତି। ନୂଆଖାଇ ଦିନ ସମସ୍ତେ କେଉଁଥିରେ ନିଜକୁ ହଜାଇ ଦିଅନ୍ତି? ନୃତ୍ୟ, ଗୀତ, ମଦ୍ୟପାନ, ଭୋଜିଭାତ, ବୁଲାବୁଲି, ନା ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ ତମାସା, ନା ଖିଆପିଆ। ତ ସମସ୍ତେ ଜାଣିଛ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ ତମାସା ଓ ଖିଆପିଆ ହେଲା। କେଉଁମାନଙ୍କର ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ? ସାଧାରଣ ଲୋକଙ୍କର, ଆଦିବାସୀ ସମ୍ପ୍ରଦାୟ ଲୋକଙ୍କର, ଧନୀ ଲୋକଙ୍କର, ନା ଗଉଡ଼ିଆମାନଙ୍କର? ତ ସମସ୍ତେ ଜାଣିଛ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ କେଉଁମାନଙ୍କର ହୋଇଥାଏ? ଆଦିବାସୀ ସମ୍ପ୍ରଦାୟ ଲୋକଙ୍କର। ଅଳସୁଆ ହୋଇ ବସନାହ, ବରଂ କିଛି କାମ କର, ଏଥିରେ ଅବ୍ୟୟ ପଦ କିଏ? କ'ଣ ହେବ ଅବ୍ୟୟ ପଦ? ଅଳସୁଆ, ବସ ନାହିଁ, ବରଂ କାମ କର। ତ ସମସ୍ତେ ଜାଣିଛ ବରଂ। ବରଂ ତୁମେ ଅବ୍ୟୟ ପଦ ଚିହ୍ନିବ କିପରି? ଯଦି କୌଣସି ଦୁଇଟି ବାକ୍ୟକୁ ଗୋଟେ ଶବ୍ଦ ଯୋଡ଼ୁଥିବ। ମନେକର ରାମ ଓ ଶ୍ୟାମ ଘରକୁ ଯାଆନ୍ତି, ହେଲେ କ'ଣ ରାମ ଓ ଶ୍ୟାମ, ତ ଓ ଲାଗିଲା, ତ ଓ ହେଉଛି ସେଇଟା ହେଉଛି ଅବ୍ୟୟ। ଯେମିତି ମୁଁ ଖାଇବାକୁ ବସିଲି କିନ୍ତୁ ଖାଇଲି ନାହିଁ, କିନ୍ତୁ କ'ଣ ଲାଗିଲା ସେଇଠି? ସେଇଟା କିନ୍ତୁଟା ହେଉଛି ସେଇଟା ଅବ୍ୟୟ ପଦ ହେଲା। ସମସ୍ତେ ବୁଝିଲ? କେଉଁଟି ଅବ୍ୟୟ ପଦ ନୁହେଁ? ଓ, ଏବଂ, କିନ୍ତୁ, ଭୁବନେଶ୍ୱର। ତ କହିଲି କ'ଣ ଭୁବନେଶ୍ୱର ଗୋଟେ ନାଁ, ସେଥିପାଇଁ ସେଇଟା ଅବ୍ୟୟ ପଦ ହେବ ନାହିଁ। ଓ, ଏବଂ, କିନ୍ତୁ ଏଇଟା ଗୋଟେ ଅବ୍ୟୟ ପଦ। ନୂଆଖାଇ ଦିନ କେଉଁ କେଉଁ ଦ୍ରବ୍ୟ ଭୋଗ କରାଯାଏ? ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୁଡ଼ା, ପ୍ରଥମେ କିଣାଯାଇଥିବା ସେଉ ଅଙ୍ଗୁର, ପ୍ରଥମ କରି ଫଳିଥିବା ନଡ଼ିଆ ଓ କଦଳୀ, ଭାତ, ଡାଲି, ତରକାରୀ, କ୍ଷୀରି। ତ ସମସ୍ତେ ଜାଣିଛ ନୂଆଖାଇ ଦିନ ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ା ଭୋଗ କରାଯାଏ। ଆନନ୍ଦ ଏହାର ବିପରୀତ ଶବ୍ଦ କ'ଣ ହେବ? ଉଲ୍ଲାସ, ବିଷାଦ, ସୁଖ, ସମ୍ପଦ। ତ ଆନନ୍ଦ ହେଲେ କ'ଣ? ସୁଖ। ତ କ'ଣ ହେଇଯିବ ଆନ୍ସର୍? ଆନନ୍ଦ ହେଉଛି ବିଷାଦ, ବିଷାଦ ମାନେ ଦୁଃଖ ହେଲା। ପରିଧାନ ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ନୂଆ ଧାନ, ପରଠାରୁ ଆଣିଥିବା ଧାନ, ନା ବସ୍ତ୍ର, ନା ଧାନ ପରି? ତ ପରିଧାନ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ବସ୍ତ୍ର। ପରିଧାନ କହିଲେ ବସ୍ତ୍ରକୁ ବୁଝାଏ। ରାମ କ୍ରିକେଟ ଖେଳେ, ଏହି ବାକ୍ୟରେ କର୍ତ୍ତା କିଏ? କ୍ରିକେଟ, ରାମ, ଖେଳେ କେହି ନୁହେଁ। ତ କର୍ତ୍ତା ମାନେ କ'ଣ? ମାନେ ଯାହାଦ୍ୱାରା କାମଟି ହେଉଛି। ଏଇଟା କ'ଣ? କାହା ଦ୍ୱାରା କାମଟି ହେଉଛି? ରାମ କ୍ରିକେଟ ଖେଳେ ମାନେ କିଏ କ୍ରିକେଟ ଖେଳୁଛି? ରାମ ଦ୍ୱାରା କାମଟି ହେଉଛି। ତ ରାମ ହେଇଯିବ ରାଇଟ୍ ଆନ୍ସର୍। ରାମ ହେଉଛି କର୍ତ୍ତା। ଯଦି ପଚାରିଲା କ୍ରିୟା କ'ଣ ନା ଖେଳେ, ଖାଉଛି, ବୁଲୁଛି, ଖେଳୁଛି, ଶୋଉଛି, ଏରା ହେଉଛି କ୍ରିୟା। ଅନୁକୂଳ ଏହାର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଆକୁଳ, ପ୍ରତିକୂଳ, ସଂକୁଳ, ଉପକୂଳ। ତ ସମସ୍ତେ ଜାଣିଛ ଅନୁକୂଳର ବିପରୀତ ଶବ୍ଦ ହେଇଯିବ ପ୍ରତିକୂଳ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଆମର ପର୍ବ ପାଳନର ଲକ୍ଷ୍ୟ କ'ଣ? ଜୀବନକୁ ଉପଭୋଗ କରିବା, ସାମାଜିକ ଜୀବନରେ ଉନ୍ନତି ଆଣିବା, ମନରେ ଆଧ୍ୟାତ୍ମିକ ଭାବ ଆଣିବା, ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବା। ତ ସମସ୍ତେ ଜାଣିଛ ଏହା ରାଇଟ୍ ଆନ୍ସର୍ ହେଇଯିବ ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ଆଣିବା ହେଉଛି ଆମ ପର୍ବ ପାଳନର ଲକ୍ଷ୍ୟ, ଆମ ଓଡ଼ିଶାରେ ଖାସ କରି। କେଉଁ ପର୍ବ ପାଳନ ଫଳରେ ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୁରି ଉଠେ? ସଦ୍ଭାବନା ମାନେ କ'ଣ? ଭଲ ଭାବନା। କେଉଁ ପର୍ବ ପାଳନ ଦ୍ୱାରା ଆମର ବ୍ୟକ୍ତିଗତ ସାମାଜିକ ସଦ୍ଭାବନା ମାନେ ଭଲ ଭାବନାରେ ପୁରି ଉଠେ? ତ ରାଇଟ୍ ଆନ୍ସର୍ ହେଇଯିବ ନୂଆଖାଇ। ନୂଆଖାଇ ପର୍ବ ପାଳନ ଦ୍ୱାରା ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ଭଲ ଭାବନା ପୁରି ଉଠେ। ବୁଢ଼ା ବୁଢ଼ୀମାନେ ହସ ଖୁସିରେ ଜୁହାର ହେଉଥିବା ଲୋକଙ୍କୁ କ'ଣ କହନ୍ତି? ତୁମର ମଙ୍ଗଳ ହେଉ, ବଞ୍ଚିଲେ ଆର ବରଷକେ ଦେଖା ହେମା, ଯଶସ୍ୱୀ ହୁଅ, ଆୟୁଷ୍ମାନ ବିଦ୍ୱାନ ଭବ। ତ କ'ଣ କହି ରାଇଟ୍ ଆନ୍ସର୍? ବଞ୍ଚିଲେ ଆର ବରଷକେ ଦେଖା ହେମା। ତ ଏଇଟା ଅର୍ଥ କ'ଣ ନା ଯଦି ଆମେ ଆର ବର୍ଷକୁ ବଞ୍ଚିଛେ ତାହେଲେ ଆମେ ପୁଣି ଥରେ ଦେଖା ହେବା ହେଲା। ଭାବୁଛି ବିଷୟଟି ବହୁତ ଭଲ ଭାବରେ ବୁଝିଯାଇଥିବ ଓ ଆନ୍ସର୍ ଗୁଡ଼ିକ ଠିକ୍ ଠିକ୍ ଦେଇଥିବ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କର ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ଟି କରିନିଅ ଓ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅ, ଯାହାଦ୍ୱାରା ତୁମେ ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।